ବାତ୍ୟା ମୋନ୍ଥା ପାଇଁ ଦକ୍ଷିଣ ଓଡ଼ିଶାରେ 8 ଜିଲ୍ଲାକୁ ରେଡ୍ ଆଲର୍ଟ। ବଡ଼ ବର୍ଷା ପବନ ଆଶଙ୍କାରେ 30 ଯାଏଁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ପୁରୀରେ 3, ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। 43 ଟ୍ରେନ୍ ବାତିଲ। ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି। ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ଟିମ୍। 200ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ପାଖାପାଖି 40,000 ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସରକାରଙ୍କର ଜିରୋ କାଜୁଆଲିଟି ଲକ୍ଷ୍ୟ। ବଙ୍ଗୋପସାଗରରେ ବଳ ଗୋଟାଇ ଆନ୍ଧ୍ର ଉପକୂଳ ମୁହାଁ ହେଉଛି ମୋନ୍ଥା। ଆସନ୍ତାକାଲି ସୁଦ୍ଧା ସିଭିୟର ସାଇକ୍ଲୋନରେ ପରିଣତ ହେବ। କାକିନାଡା ନିକଟରେ ଛୁଇଁବ ସ୍ଥଳଭାଗ। ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 90ରୁ 100 କିଲୋମିଟର ରହିବ ପବନର ବେଗ। ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସମ୍ବଲପୁରରେ ମିଛ ଚାକିରି ପାଇଁ କୋଟି କୋଟି ଟଙ୍କା ଠକେଇ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ମୃତ୍ୟୁ। ସୁପରଭାଇଜର ହେବା ଆଶାରେ ନିଜେ ଟଙ୍କା ଦେବା ସହ ଅନ୍ୟମାନଙ୍କଠାରୁ ଆଦାୟ କରିଥିଲେ ଅର୍ଥ। ମାନସିକ ଚାପ ଯୋଗୁଁ 2 ଦିନ ତଳେ ବିଷ ପିଇ ଦେଇଥିଲେ ମହିଳା। ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟରେ କାର୍ଯ୍ୟକାରୀ ହେବ ଏସ୍ଆଇଆର୍। ଆଜି ରାତି 12ରୁ ପ୍ରକ୍ରିୟା ଆରମ୍ଭ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ନାହିଁ ଓଡ଼ିଶାର ନାଁ।